Hi dear students, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ଯେଉଁ ରହିଛି ପ୍ରଶ୍ନାବଳୀ, ତା'ର 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ରହିଛି, ସେଠାରୁ ଯାଇ ଦେଖିପାରିବେ ଏବଂ ତୁମ ନବମ ଶ୍ରେଣୀର ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ସେଇ ପ୍ଲେଲିଷ୍ଟରୁ ତୁମେ ପାଇପାରିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। 2 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟିଏ ଶବ୍ଦ ମଧ୍ୟରେ ଲେଖ। କ ପ୍ରଶ୍ନ ଦେଲା, ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ପଏଣ୍ଟ 1ରେ ଲେଖିବ, 1870 ମସିହାରେ ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଲା। ଏଣୁ ଫ୍ରାଙ୍କଫର୍ଟ ଚୁକ୍ତି ସେ ଦୁହେଁ ସ୍ୱାକ୍ଷର କଲେ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଫ୍ରାଙ୍କଫର୍ଟ ଚୁକ୍ତି ଅନୁଯାୟୀ ଫ୍ରାନ୍ସ ଆଲସେସ୍ ଓ ଲରେନ୍ ଦୁଇ ପ୍ରଦେଶକୁ ଜର୍ମାନୀକୁ ହସ୍ତାନ୍ତର କରିଥିଲା। ଖ ପ୍ରଶ୍ନ, 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? ଉତ୍ତର ଲେଖିବ ପଏଣ୍ଟ 1ରେ, 1890 ମସିହାରେ ଜର୍ମାନୀର ଚାନ୍ସେଲର ବିସ୍ମାର୍କଙ୍କ ପତନ ଘଟିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ଏଣୁ ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଘଟି ଫ୍ରାନ୍ସ ଓ ରୁଷିଆ ପରସ୍ପର ନିକଟତର ହେବାକୁ ଲାଗିଲେ। ଥାର୍ଡ଼ ପଏଣ୍ଟରେ ଲେଖିବ, 1894 ମସିହାରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ ଦେଲା, ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶରେ ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର ଲେଖିବ, ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା ହେଲେ ମଧ୍ୟ ସମୟାନୁକ୍ରମେ ଏହା ଉଗ୍ର ରୂପ ଧାରଣ କଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ଉଗ୍ର ଜାତୀୟତାବାଦ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ସ୍ୱାର୍ଥ ହାସଲ ଚିନ୍ତା କଲେ। ପୁଣି ଦେଶମାନଙ୍କ ପ୍ରତି ଈର୍ଷା, ବିଦ୍ୱେଷ, ପ୍ରତିଦ୍ୱନ୍ଦିତା ମନୋଭାବ ପୋଷଣ କଲେ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶର ଚିନ୍ତାଧାରାରେ ଏଭଳି ପରିବର୍ତ୍ତନ ଘଟିଥିଲା। ଏହାପରେ ଦେଖ ଘ ନମ୍ବର। ଘ ପ୍ରଶ୍ନ ଦେଇଛି, ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? ଉତ୍ତର ଲେଖିବ ପଏଣ୍ଟ 1ରେ, ୟୁରୋପରେ ଶିଳ୍ପ ବିପ୍ଳବ ଦେଖାଗଲା ପରେ ଶିଳ୍ପୋନ୍ନତ ଦେଶମାନଙ୍କ ମଧ୍ୟରେ ଧନୀ ହେବା ପାଇଁ ପ୍ରତିଦ୍ୱନ୍ଦିତା ଦେଖାଗଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ସେମାନେ ଅଧିକ ଉତ୍ପାଦିତ ସାମଗ୍ରୀ ବିକ୍ରି ତଥା କଞ୍ଚାମାଲ ସଂଗ୍ରହ ପାଇଁ ନୂତନ ବଜାର ଅନ୍ୱେଷଣ କଲେ ଏବଂ ଏସିଆ, ଆଫ୍ରିକାର ରାଷ୍ଟ୍ରମାନଙ୍କରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ, ଯାହା ସାମ୍ରାଜ୍ୟବାଦୀ ନୀତି ଅଟେ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏହି କାରଣରୁ ବିଭିନ୍ନ ରାଷ୍ଟ୍ର ସାମ୍ରାଜ୍ୟବାଦୀ ନୀତି ଗ୍ରହଣ କଲେ। ଓ ନମ୍ବର ଦେଖ, ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? ଉତ୍ତର ଲେଖିବ ପଏଣ୍ଟ 1ରେ, 1878 ମସିହାରେ ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡ ପ୍ରବଳ ଉଦାସୀନ ଓ ବିତୃଷ୍ଣ ମନୋଭାବ ପୋଷଣ କଲା। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା। ପ୍ରକୃତରେ ଏହା ପଛରେ ଜର୍ମାନୀର ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଉଦ୍ଦେଶ୍ୟ ରହିଥିଲା। ଚ ନମ୍ବର ଦେଖ। ଚ ନମ୍ବର ପ୍ରଶ୍ନ ଦେଇଛି, ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ କାହିଁକି ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ? ଉତ୍ତର ଲେଖିବ, 1904 ମସିହାରେ ଇଂଲଣ୍ଡ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେଲା ପରେ ଫ୍ରାନ୍ସ ମରକ୍କୋର ଆଧିପତ୍ୟ ବିସ୍ତାର ପାଇଁ ଆଗ୍ରହୀ ହେଲା। ସେକେଣ୍ଡ ପଏଣ୍ଟ ଲେଖିବ, ମରକ୍କୋ ଲୌହ ସମ୍ପଦରେ ଭରପୁର ଥିଲା ଏବଂ ଏହାର ଭୌଗୋଳିକ ଅବସ୍ଥିତି ଯୋଗୁଁ ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟ ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ହେଲେ। ଏଥର ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଇଛି, ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା? ଉତ୍ତର ଲେଖିବ ପଏଣ୍ଟ 1ରେ, ପୂର୍ବରୁ ବୋସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବ, 1878 ମସିହାରେ ସଂଗଠିତ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878ରେ ବର୍ଲିନ ମହାସଭାର ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଗଲା। ନେକ୍ସଟ ପଏଣ୍ଟରେ ଲେଖିବ, ମାତ୍ର 1908 ମସିହାରେ ବୋସ୍ନିଆ ଓ ହର୍ଜିଗୋଭିନା ପ୍ରଦେଶ ଦ୍ୱୟକୁ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କରିଥିଲା। ଜ ନମ୍ବର ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ଆନ୍ସର ଲେଖିବ, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ୟୁରୋପ ଓ ଅନ୍ୟାନ୍ୟ ମହାଦେଶର କେତେକ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନର ସମାପ୍ତି ଘଟିଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାବ୍ସବର୍ଗ ଓ ରୁଷିଆର ରୋମାନୋଭ, ତୁର୍କୀର ଉସ୍ମାନି ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା। ଏଥର ଦେଖ ନେକ୍ସଟ ଝ ନମ୍ବର ପ୍ରଶ୍ନ, ପ୍ୟାରିସ୍ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠଟି ନୂତନ ରାଷ୍ଟ୍ରର ନାମ କ'ଣ? ଉତ୍ତର ଲେଖିବ, ପ୍ୟାରିସ୍ ଶାନ୍ତି ସମ୍ମିଳନୀ 1919 ମସିହା ଜାନୁଆରୀ 18 ତାରିଖରେ ହୋଇଥିଲା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଏହାର ଅବ୍ୟବହିତ ପରେ ଆଠଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା, ଯଥା ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ହଙ୍ଗେରୀ, ପୋଲାଣ୍ଡ, ଫିନଲାଣ୍ଡ, ଲିଥୁଆନିଆ, ଇଷ୍ଟୋନିଆ ଓ ଲାଟିଭିଆ। ନିୟ ପ୍ରଶ୍ନ ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ବ୍ୟବହାର କରାଯାଇଥିଲା? ଆନ୍ସର ହେବ, ମହାନ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବିତ ବିଭିନ୍ନ ପ୍ରକାର ସରଞ୍ଜାମ ଓ ବିନାଶକାରୀ ଯନ୍ତ୍ରପାତି ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରଥମ ବ୍ୟବହାର କରାଯାଇଥିଲା। ଏବଂ ସେକେଣ୍ଡ ପଏଣ୍ଟ ଲେଖିବ, ସେଗୁଡ଼ିକ ହେଲା ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଓ ବିଷାକ୍ତ ଗ୍ୟାସ। ତେଣୁ ଏ କ୍ଲାସ୍ରେ ଆମେ କେବଳ 2 ନମ୍ବରର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲେ ଏବଂ ଏହାର ଉତ୍ତରକୁ ଦେଖିଲେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଆଉ 4 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏବଂ 3 ନମ୍ବର ଆଉ 4 ନମ୍ବରର ଭିଡ଼ିଓ ତୁମମାନଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ ଏବଂ ତୁମ ଇତିହାସର ସବୁ ଚାପ୍ଟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ସେଇ ପ୍ଲେଲିଷ୍ଟରେ ମିଳିଯିବ, ସେଠାରେ ଯାଇ ତୁମେ ଦେଖିପାରିବ। ତେଣୁ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.